ଅଲେଖେଣି, ତୁ ଘରୁ ବାହାର, ତୁ ଆଜି ଘରୁ ବାହାର। ଠାକୁର ଘରେ ଠାକୁର ଧୂପ ବଦଳରେ ମଶା ଧୂପ ଲଗେଇଛୁ।
ଭାଉ, ତମେ ମଶା ମାନଙ୍କୁ ମାରି ଦଉଛ। ମଶା ମାରିଗଲେ ମୁଁ ଖାଇବି କଣ? ମଶା ବହୁତ କ୍ରଞ୍ଚି ଆଉ କୁରକୁରି ଭଳିଆ ଲାଗେ, ତମେ ତ ତାଙ୍କୁ ମାରି ଦଉଛ।
କୁରି କୁରି ଭଳିଆ ଲାଗେ, ସତ୍ୟାନାଶୀ।
ଓହୋ ଶାନ୍ତି, ଆରେ ସେ ଛୋଟ ପିଲାଟା କିଛି ଜାଣିନି, ଆସ୍ତେ ଆସ୍ତେ ଶିଖିଯିବନି, ଆଉ କିଛି ଦିନ ରହୁ।
ତୁ ବାଡ଼ିକିଆ ଚୁପ୍ ରହ। ଆଉ କିଛି ଦିନ ରହିନେ ତ ପିଚାରୁ କାଢିକି ମାଂସ ପିଜା କରିକି ଖାଇଦବ। ବୁଢୀ ଅସୁରୁଣୀ କୋଉଠିକାର।
ଭାଉ, ମୁଁ ଆଫ୍ରିକାରୁ ଆଇଛି, ସବୁ କାମ ଧୀରେ ଧୀରେ ଶିଖୁଛି। ହେଲେ ଆପଣ ମୋ କଥା କିଛି ରଖୁନାହାନ୍ତି। ତୁମ ଭିଲେଜରେ ବୁଲି କରି ମତେ କହୁଛ କାଢି କାଢି ବୋଲି। ମୁଁ ତ କେବେ କହିନି ଆପଣଙ୍କୁ ଆପଣ ଡାମଡା କାଉ ଭଳି ଦେଖାଯାଉଛନ୍ତି।
ବୋଉ, ଏଠିକାର ନିୟମ କାନୁନ ସେ ଟୋଟାଲି ଜାଣିନି। ତାର ଖରାପ ଅଭ୍ୟାସ ଯାହା ଥିଲା ଧୀରେ ଧୀରେ କମିଲା ନା ନାଇଁ? ତୁ କାହିଁକି ଏମିତି ହଉଛୁ କହିଲୁ?
ଖରାପ ଅଭ୍ୟାସ ନାହିଁ, ତୁ କୁଆଡୁ ଜାଣିବୁ? ତୁ ତ ରାତିରେ ଶୋଇ ପଡୁଛୁ। ଇଏ ବୁଢାର ତାର ଛାତ ଉପରକୁ ଯାଇକି ରାତିରେ ମଦ ପିଉଛନ୍ତି। ଚାକଣା ତ ନାହିଁ, ଦି ଜଣ ଚଣ୍ଟା ଚଟି ହଉଛନ୍ତି।
ଇରେ ଶଳା, ମୁଁ ତ ବୁଢୀର ପଛପଟ ସୁଇଚଟାକୁ ବନ୍ଦ କରିଦେଇକି ଆସେ, ତାପରେ ଖେଳ କଲା ପରେ ପୁଣି ଯାଇକି ସୁଇଚଟାକୁ ଅନ୍ କରିଦିଏ। ହେଲେ ଏ ଜାଣିଲା କେମିତି?
କିଛି ସୁଇଚ ଫୁଇଚ କାମ କରେନି, 3 ଦିନ ହେଲା ବ୍ୟାଟେରୀ ସରିଲାଣି। ତୋର ଏ କାରନାମା ଦେଖିବା ପାଇଁ ମୁଁ ମିଛରେ ଷ୍ଟାଚୁ ହେଇଯାଏ। ନାଳୁଆ ବୁଢା, ଖାଲି ଇଏ ଯାଉ, ତୋ ଅବସ୍ଥା ମୁଁ କଣ କରିମି ତୁ ଦେଖିବୁ।